ଆଜି ଯେଉଁ ବିଷୟରେ ବିରୋଧୀ ଦଳ ମୁଲତବୀ ଆଣିଥିଲେ ଏବଂ ବିଜୁ ବାବୁଙ୍କର ସାଙ୍ଗରେ ସମ୍ପର୍କ ସହିତ ପଞ୍ଚାୟତରାଜ ଦିବସ ଏ କଥାକୁ ନେଇକି ଯେତେବେଳେ ମୁଲତବୀ ଆଣିଥିଲେ, କେଉଁଠି ନା କେଉଁଠି ଏ ବିଧାନସଭାରେ ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ବିଜୁ ବାବୁଙ୍କ ଜୀବଦଶାରେ ଯେଉଁମାନେ ତାଙ୍କୁ ହଇରାଣ କରୁଥିଲେ, ବିଜୁବାବୁଙ୍କ ଜୀବଦଶାରେ ଯିଏ ତାଙ୍କର କ୍ଷତି କରିଛନ୍ତି, ସେଇ ବ୍ୟକ୍ତି ସବୁ ଏ ବିଷୟରେ ଆଜି କଥା ପଡ଼ିଲା ବେଳେ ବିଜୁଙ୍କ ଉଦ୍ଦେଶ୍ୟରେ ତାଳି ମାରୁଥିଲେ ବା ଟେବୁଲ ବାଡ଼ଉଥିଲେ। ମୁଁ ତେଣୁ ସେଇ କଥାରେ କହିଥିଲି, ବିଜୁ ଜନତା ଦଳ ଗଠନ ହେଇଛି ବିଜୁଙ୍କ ନାମରେ, ବିଜୁଙ୍କୁ ଭଲ ପାଇକି ନୁହେଁ, କେବଳ ଭୋଟ ପାଇଁକି ବିଜୁ ବାବୁଙ୍କୁ ଏମାନେ ବ୍ୟବହାର କରୁଥିଲେ, କେବଳ ଭୋଟ ପାଇଁକି। ଭୋଟ ନଥିଲା ବେଳେ ବିଜୁଙ୍କର ଜୀବଦଶାରେ ଏମାନେ ତାଙ୍କୁ ଘୃଣା କରୁଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଯାହାକୁ ନେଇକି ସେମାନେ ଦଳର ସଭାପତି କରିଥିଲେ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ, ସେ ମଧ୍ୟ ବିଜୁବାବୁଙ୍କୁ, ତାଙ୍କର ପିତାଙ୍କୁ କିଭଳି ଭାବେ ଘୃଣା କରୁଥିଲେ। ବିଜୁବାବୁ ମଧ୍ୟ ତାଙ୍କୁ ସମ୍ମାନ ଦେଉନଥିଲେ, ପୁଅ ଭଳି ତାଙ୍କୁ ରାଜନୀତି କ୍ଷେତ୍ରକୁ ଆଣିନଥିଲେ ତାଙ୍କର ଏଇ କାର୍ଯ୍ୟକ୍ରମ ଯୋଗୁଁ। ବିଶେଷ ଭାବରେ ଏ କଥା ଆଲୋଚନା ବେଳେ ମୁଁ ଚାରୋଟି ଲୋକଙ୍କ କଥା ଉଠେଇଥିଲି, ଯେଉଁ ୪ ଜଣ ବିଜୁବାବୁଙ୍କ ପାଖେ ଜୀବିତ ଅବସ୍ଥାରେ ସେ ନିବାସରେ ବା ନବୀନ ନିବାସରେ ରହୁଥିଲେ, ବିଜୁବାବୁଙ୍କର ସୁଖ ଦୁଃଖ ସବୁ କଥା ସେମାନେ ବୁଝୁଥିଲେ। ବିଜୁବାବୁ ସରକାରରେ ଥାଆନ୍ତୁ, ବିଜୁବାବୁ ବିରୋଧୀ ଦଳରେ ଥାଆନ୍ତୁ, ସେମାନେ ବିଜୁବାବୁଙ୍କ ସାଙ୍ଗରେ ପୁରା ଛାଇ ଭଳି ରହୁଥିଲେ। ସେ ଜଣେ ହେଲେ ଖଇରାତି, ବୀର ମଉସା, ପ୍ରଫୁଲ୍ଲ ଡ୍ରାଇଭର ଏବଂ କାଳିଆ, ଆଉ ଜଣେ ବିଦେଶୀ ବୋଲି। ନବୀନ ବାବୁ ବିଜୁବାବୁଙ୍କର ଦେହାନ୍ତ ପରେ ଯେତେବେଳେ ସାଂସଦ ହେଲେ, କେନ୍ଦ୍ରର ମନ୍ତ୍ରୀ ହେଲେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମେ ଆସି ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ନାଁରେ ଏଇ ୪ ଜଣ ବ୍ୟକ୍ତିଙ୍କୁ ନବୀନ ନିବାସରୁ ହଟେଇଲେ। ତେଣୁ ତାଙ୍କର ବିଜୁ ବାବୁଙ୍କ ପ୍ରତି ଯେଉଁମାନେ ନିଜର ଜୀବନ ସାରା ବିଜୁ ବାବୁଙ୍କର ସେବା କରିଛନ୍ତି, କିଭଳି ଭାବେ ସେମାନେ ଏ ନିବାସରେ ବା ନବୀନ ନିବାସରେ, ଯେଉଁ ନିବାସକୁ ବିଜୁ ବାବୁ ତିଆରି କରିଥିଲେ, ସେମାନେ ରହିପାରିବେନି, ସେ କଥା ପ୍ରାଥମିକ ସ୍ତରରେ ଆରମ୍ଭ କରିଥିଲେ। ଦ୍ୱିତୀୟ କଥା, ବିଜୁ ବାବୁ ବା ନବୀନ ନିବାସରେ ଗୋଟିଏ ଛୋଟିଆ ପଣ୍ଡଟେ ଥିଲା। ବିଜୁବାବୁ ସକାଳୁ ଯେତେବେଳେ ଜଳଖିଆ ଟିଫିନ୍ କରନ୍ତି, ବ୍ରେଡ଼୍ ଖାଆନ୍ତି ଏବଂ ସେ ବ୍ରେଡ଼ରୁ କିଛି ଅଂଶ ବଳିଗଲା ପରେ ତାକୁ ନିଜେ ହାତରେ ଧରି ନେଇକି ସେ ପୋଖରୀରେ ମାଛମାନେ, ସେ ଯେଉଁ ଛୋଟିଆ ପଣ୍ଡଟି ଥିଲା, ସେ ମାଛମାନଙ୍କୁ ଦିଅନ୍ତି। ଏ କଥା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ଜାଣିଲେ ଯେ ଏ ମାଛମାନେ ବିଜୁ ବାବୁଙ୍କର ମାଛ ବା ବିଜୁବାବୁ ଏ ମାଛଙ୍କୁ ଛାଡ଼ିଛନ୍ତି, ବିଜୁବାବୁ ତାଙ୍କୁ ଖାଦ୍ୟ ଦେଉଛନ୍ତି। ବହୁତ ଏ କଥାକୁ ଯେତେବେଳେ ତାଙ୍କ କାନରେ ପଡ଼ିଛି, ସେ ଆଣିକି ମାଟି ଆଣି ତାକୁ ପୋତିବା ପାଇଁ ଉଦ୍ୟମ ହେଉଥିଲା ବେଳେ ସେତେବେଳର ୨ ଜଣ ଘନିଷ୍ଠ ବନ୍ଧୁ ନବୀନ ବାବୁଙ୍କର ସେଠାରେ ବିରତ ରହିବା ପାଇଁ କହିଥିଲେ। ସେ କୌଣସି କଥା ଶୁଣିନଥିଲେ। କହିଲେ, ଆଗ ସେ ମାଛ ବା ଆଗ ସେ ପୋଖରୀକି ପୋତ ନା ସେ ମାଛ ଗୁଡ଼ାକ କାଢ଼ିଦେବା ନା ନାଇଁ, ସେ ମାଛ ମଧ୍ୟ ତା ଦେହରେ ସମାଧି ହେବେ। ବିଜୁଙ୍କ ସ୍ୱପ୍ନ ସହିତ ସେ ମାଛକୁ ମଧ୍ୟ ସେ ପୋଖରୀରେ ବା ସେ ଯେଉଁ ଛୋଟିଆ ପଣ୍ଡରେ ତାଙ୍କୁ ସମାଧି କରିଥିଲେ। ଇଏ ହେଉଛି ନବୀନ ବାବୁଙ୍କର ପୁରୁଣା କଥା ବା ବିଜୁ ବାବୁଙ୍କୁ ଭଲ ପାଇବାର କଥା। ସେଇଭଳି ଭାବେ ଯେତେ ବିଜୁ ବାବୁଙ୍କର ଯାହା ଯାହା ସ୍ମାରକୀ ଥିଲା, ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ କିଭଳି ଭାବେ ଆପଣ କ୍ରମାଗତ ଭାବରେ 90ରୁ, ଆମେ ତ 85, 86, 87 ମସିହାରୁ ଦେଖିଛୁ ବିଜୁବାବୁଙ୍କୁ। ବିଜୁ ବାବୁଙ୍କ ସାଙ୍ଗରେ ଯେଉଁମାନେ ଘନିଷ୍ଠତା ଥିଲା ବିଜୁବାବୁଙ୍କୁ, ତାଙ୍କ ରାଜନୀତି କ୍ଷେତ୍ରରେ ବିଜୁବାବୁ ଜଣେ ବହୁତ ବଡ଼ ଲୋକ ଥିଲେ। ରାଜନୀତି କ୍ଷେତ୍ରରେ ତାଙ୍କୁ ତଳ ସ୍ତରରେ ଯେଉଁମାନେ ସାହାଯ୍ୟ କରୁଥିଲେ, ସେ ବିଜୟ ମହାପାତ୍ର ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଦିଲୀପ ରାୟ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ରାଜନୈତିକ ହତ୍ୟା କଲେ ଏବଂ ବିଜୁ ବାବୁଙ୍କର ସ୍ୱପ୍ନ ସେଇଠି ସମାଧି ପାଇଗଲା ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ବିଜୁଙ୍କ ସ୍ୱପ୍ନକୁ ଆଉ କେହି ଦେଖିପାରିବେନି। ଇଏ ଥିଲା ନବୀନ ବାବୁଙ୍କର ପ୍ରକୃତ ଇଚ୍ଛା। ଏବଂ ଏ କଥାକୁ ନେଇକି ଯେତେବେଳେ ଓଡ଼ିଶା ସାରା ଆଲୋଚନା ମଧ୍ୟ ହେଇଛି ଏବଂ ସବୁଠାରୁ ଗୋଟିଏ ବଡ଼ କଥା, ଯେଉଁ କଥାକୁ ବହୁତ କମ୍ ଲୋକ ଜାଣିଛନ୍ତି, ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ହେଇଥିଲା, ପୁରୀରେ ତାଙ୍କର ଚିତା ଜଳୁଥିଲା।
ଏବଂ ସେ ସମୟରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀଙ୍କର ଏକ ହୋଟେଲରେ, ଦିଲ୍ଲୀପ ରାୟଙ୍କର ହୋଟେଲରେ ଦୁଇ ଜଣ ଯାକ ବିଜୁ ବାବୁଙ୍କର ଦୁଇ ଜଣ ଯାକ ପୁତ୍ର, ନବୀନ ବାବୁ ହୁଅନ୍ତୁ, ପ୍ରେମ ବାବୁ ହୁଅନ୍ତୁ, ଯାଇକି ସେଠି ରହୁଥିଲେ। ଏବଂ ସିଏ ଯେହେତୁ ବାପାଙ୍କର ମୃତ୍ୟୁ ହେଇଛି, ଅଭଡ଼ା ମଧ୍ୟ ମଗେଇଥିଲେ। ବାପାଙ୍କର ଚିତାଭସ୍ମ ବା ସରିଗଲା ପରେ, ପୋଡ଼ା ସରିଗଲା ପରେ କିଭଳି ଭାବେ ଆମର ଯାହା ଓଡ଼ିଆ ପାରମ୍ପରିକ ରୀତି ଅଛି ବା ଓଡ଼ିଆର କଥା ଅଛି, ବାପା ମଲା ପରେ ଆମେ କେହି ଆଇଁଷ ଖାଉନାହୁଁ, ତାକୁ ସେ କ'ଣ କରିଥିଲେ ନା ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଠି ଆଇଁଷ ମଗେଇଥିଲେ ଏବଂ ଆଇଁଷ ଖାଇଥିଲେ। ଏ କଥା ମଧ୍ୟ ଆମେ ସେତେବେଳେ ଦେଖିଛୁ ବା ସେତେବେଳେ ଶୁଣିଛୁ। ଇଏ ହେଉଛି ବିଜୁ ବାବୁଙ୍କ ପ୍ରତି, ଯାହାକୁ ଆମେ ସାରା ଓଡ଼ିଶା, ଖାଲି ସାରା ଓଡ଼ିଶା କାହିଁ, ସାରା ଭାରତବର୍ଷ ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବେ ସମ୍ମାନ ଦେଉଛୁ। ଏ ହେଉଛି ତାଙ୍କ ପୁତ୍ର, ଦୁଇ ପୁତ୍ରଙ୍କର ବା ନବୀନ ବାବୁଙ୍କର ବିଶେଷ ଭାବରେ ବିଜୁ ବାବୁଙ୍କ ପାଇଁ ଅହେତୁକ ଅନୁକମ୍ପା।